କଟକ ସାଲେପୁରରେ ବିଭତ୍ସ ହତ୍ୟାକାଣ୍ଡ। ବଡ଼ ଭାଇର ପୁରା ପରିବାରକୁ ନିପାତ କରିଦେଇଛି ସାନ ଭାଇ। ଜମିବାଡ଼ି ବିବାଦକୁ ନେଇ ରାତିରେ ବଡ଼ ଭାଇ ଅଲେଖ ସାହୁ ତାଙ୍କ ସ୍ତ୍ରୀ ରଶ୍ମିରେଖା, ଦୁଇ ପୁଅ ଏବଂ ଜଣେ ଝିଅକୁ ହତ୍ୟା କରିଥିବା ସ୍ୱୀକାର କରିଛି ସାନ ଭାଇ ଶିବପ୍ରସାଦ ସାହୁ। ନିଜେ ଅଭିଯୁକ୍ତ ଏକ ଭିଡିଓ କରି ହତ୍ୟା କରିଥିବା କହିଛି। ଏଥିସହ ଭିଡିଓକୁ ଗାଁର ଅନ୍ୟମାନଙ୍କ ପାଖକୁ ପଠାଇବା ସହ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଶିବପ୍ରସାଦ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୁଶପୁର ଗ୍ରାମରେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ହତ୍ୟା ହୋଇଥିବା ସ୍ଥାନକୁ ପୋଲିସ ସିଲ୍ କରି ତଦନ୍ତ କରୁଛି। ଅଭିଯୁକ୍ତ ଏକା ସମସ୍ତଙ୍କୁ ହତ୍ୟା କରିଥିବା କହୁଥିଲେ ମଧ୍ୟ ଏଥିରେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ପରିବାରର 5 ଜଣ ଲୋକ ରହିଥିବା ବେଳେ ଅଭିଯୁକ୍ତ ଏକା ସେମାନଙ୍କୁ କିପରି ହତ୍ୟା କଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ ଆଣି କମିଶନଙ୍କଠାରେ ହାଜର କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଜର କରିବାକୁ ଡିଜିପି ସୁନୀଲ ବଂଶଲଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ତ୍ରୀକୁ କଟୁରୀରେ ହାଣିଲା ସ୍ୱାମୀ। ଗୋପ ଥାନା ବେଗୁନିଆ ଛକରେ ଘଟିଛି ଏହି ଘଟଣା। ସ୍ତ୍ରୀର ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସ୍ତ୍ରୀକୁ ଆକ୍ରମଣ କରିବା ପରେ ସ୍ୱାମୀ ବୈରାଗୀ ବେହେରା ଗୋପ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପଳାଶୁଣୀରେ ହେବ ଫୁଟଓଭର ବ୍ରିଜ୍। ସେଥିପାଇଁ ଚିହ୍ନଟ ହୋଇଥିବା ସ୍ଥାନ ପରିଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାସହ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଅପରାଜିତା। ପଳାଶୁଣୀ ଦୁର୍ଘଟଣାର ହଟସ୍ପଟ୍ ପାଲଟିଛି। ଦୀର୍ଘ ଦିନରୁ ଏହି ଓଭରବ୍ରିଜ୍ ପାଇଁ ଦାବି ହେଉଥିବା ବେଳେ ଆସନ୍ତା ଜୁଲାଇ ମାସରୁ କାମ ଆରମ୍ଭ ହେବ। ଅବହେଳିତ ଅବସ୍ଥାରେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ଖରା ହେବାରୁ ହାତରେ ଛତା ଧରି ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ପୁରୀ ଜିଲ୍ଲା ପିପିଲି ବ୍ଲକ ବଡ଼ବିରାଟ ସାହିରୁ ଆସିଛି ଏହି ଚିତ୍ର। 2 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ବି ସ୍ଥାନୀୟ ସରପଞ୍ଚ ଏହାକୁ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିପିଲିର ସରପଞ୍ଚ। ପାଠ ପାଇଁ ସଂଘର୍ଷ, ଭବିଷ୍ୟତ ଗଢ଼ିବା ଲାଗି ପାହାଡ଼ରେ ବିଦ୍ୟାଳୟ ଯାଉଛନ୍ତି। ପାହାଡ଼କୁ ଡେଇଁ ଆଦିବାସୀ ପିଲାମାନେ 5 କିଲୋମିଟର ଦୂରରୁ ଦୈନିକ ଚାଲି ଚାଲି ସ୍କୁଲ ଯାଉଛନ୍ତି ପିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବାଘଡଙ୍ଗର ଗାଁରୁ ସାମ୍ନାକୁ ଆସିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବର୍ଷ ତମାମ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରି ବିଦ୍ୟାଳୟ ଆସୁଛନ୍ତି ଛାତ୍ରଛାତ୍ରୀ। ବାଘ ଭାଲୁର ରାସ୍ତାକୁ ଡେଇଁ ଜୀବନକୁ ବାଜି ଲଗାଇ 5 କିଲୋମିଟର ପାଦଚଲା ରାସ୍ତା ପ୍ରତିଦିନ ଅତିକ୍ରମ କରୁଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବାଘଡଙ୍ଗର ଗାଁରୁ ଆସିଛି ଶିକ୍ଷା ବ୍ୟବସ୍ଥାର ଏହି ବିକଳ ଚିତ୍ର। ବାଘମାରି ଥାନା ଅଞ୍ଚଳରେ ଏଲ୍ଇଡି ବୋଝେଇ ଟାଟା ଏସିରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 32 ଲକ୍ଷ ଟଙ୍କାର ସାମଗ୍ରୀ, ଏକ କାର୍ ଓ ଗୋଟିଏ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପୋଲିସ। ପରିବାର ଲୋକେ ଦଣ୍ଡନାଚ ଦେଖିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲା ଲୁଟେରା। ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ଝାଲିଆଗୋଛା ଗାଁରେ ଦଣ୍ଡଯାତ୍ରା ଚାଲିଥିବା ବେଳେ ସେହି ଗାଁର ଟୁନା ଗୌଡ଼ଙ୍କ ସପରିବାର ନାଚ ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଚୋର ଦଳ ଘରେ ପଶି ଆଲମିରା ତାଡ଼ି ଘରେ ଥିବା ସବୁ ଜିନିଷପତ୍ର ଓ ଟଙ୍କା ସୁନା ଧରି ଚମ୍ପଟ ମାରିଛନ୍ତି। ଝାରପଡ଼ା ଗଣେଶ ମଣ୍ଡପ ହାଟ ଉଚ୍ଛେଦ ପରେ ଆଜି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଏମ୍ସିକୁ ଟାର୍ଗେଟ କରି ଅପରାଜିତା କହିଛନ୍ତି, ବିକାଶ ନୁହେଁ ବିନାଶରୁ କାମ ଆରମ୍ଭ ହୋଇଛି। ଆଗ ଥଇଥାନ ଓ ପରେ ଉଚ୍ଛେଦ କରିବା କଥା। ଏ ପ୍ରସଙ୍ଗରେ ସେ ବିଏମ୍ସିକୁ ଚିଠି ଲେଖିବେ ବୋଲି କହିଛନ୍ତି। ବ୍ୟକ୍ତିଙ୍କୁ ଭୁଜାଲିରେ ହାଣି ଲୁଟ୍। ରାଜଧାନୀର ସୁନ୍ଦରପଦା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ହାଣି ଲୁଟ୍ କଲେ ଲୁଟେରା। 3ଟି ବାଇକ୍ରେ 6 ଜଣ ଆସି ଯୁବକଙ୍କୁ ଆକ୍ରମଣ କରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କ ହାତ ଓ କାନ୍ଧରେ ଏକାଧିକ ଜାଗାରେ ହୋଇଛି ଆକ୍ରମଣ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରପଦା ଅଞ୍ଚଳର ନିରଞ୍ଜନ ସାହୁ। ପାନୀୟ ଜଳ ସମସ୍ୟା ନେଇ ତାତିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ସଦର ମହକୁମାରେ ଜଳ ସମସ୍ୟାକୁ ନେଇ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ଦୋକାନ ବଜାର ବନ୍ଦ ହେବା ସହ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ରାସ୍ତାରେ ଯୁବକଙ୍କ ଶବ ରଖି ରାସ୍ତାରୋକ। ନୀଳଗିରି ପ୍ରଶାସନର ଖାମଖିଆଲି ଓ ଅବହେଳା ପାଇଁ ଅକାରଣେ ଚାଲିଗଲା ଯୁବକର ଜୀବନ। ମୃତକଙ୍କ ପରିବାର ଓ ଗ୍ରାମବାସୀ ପକ୍ଷରୁ ଶବ ରଖି ରାଜପଥ ଅବରୋଧ କରାଯାଇଛି। ପରିବାରକୁ ଚାକିରି ଓ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଶାନ୍ତି ଫେରିବା ଯାଏଁ ଯୋଡ଼ାରେ ବଳବତ୍ତର ରହିବ 144 ଧାରା। ପୁରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି।
ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ସୂଚନା ରହିଛି। 3 ଜଣରୁ ଅଧିକ ଏକାଠି ହେବାକୁ ବାରଣ କରାଯାଇଛି। କାମ ନ କରି ମନରେଗାରେ ଖାଇଦେଲେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଗରିବ ଲୋକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବା ପାଇଁ ମନରେଗା ଏକ ମାଧ୍ୟମ ପାଲଟିଥିବା ବେଳେ କୋଭିଡ ସମୟରେ ଖଲିକୋଟ ବ୍ଲକରେ ଲୋକଙ୍କୁ କାମ ଯୋଗାଇବା ପରିବର୍ତ୍ତେ ମନରେଗା ଯୋଜନା ସମ୍ପୂର୍ଣ୍ଣ ବାଟବଣା ହେବାର ଦେଖିବାକୁ ମିଳିଛି। ଗୋଟିଏ ପଞ୍ଚାୟତରେ ମନରେଗାରେ ପ୍ରଥମେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ପୁଣି ସେହି ପଞ୍ଚାୟତରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ଘଟଣା ସାମ୍ନାକୁ ଆସିଛି। ଆଶ୍ରମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ଗାଧୋଇବା ଫଟୋ ଭାଇରାଲ କରିବା ଘଟଣାରେ ତେଜିଛି ଅସନ୍ତୋଷ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ମେଟ୍ରନ୍ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଘଟଣାକୁ ନେଇ ଥାନାରେ ଅଭିଯୋଗର 10 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଦୁଇ ଜଣଙ୍କୁ ଗିରଫ କରିବା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ କୁରୁକୁଣ୍ଡା ପେଦାବାଇଲୁ ଏରିଆ କମିଟି ସଦସ୍ୟ ସାଗର ଉରଫ ଭନ୍ତାଳା ରାଜୁ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ବିଏସ୍ଏଫ୍ର ଉପସ୍ଥିତି ସାଙ୍ଗକୁ ଘନ ଘନ କମ୍ବିଂ ଯୋଗୁଁ ମାଓ ସଂଗଠନ ଛାଡ଼ିଛନ୍ତି ସାଗର। ସାଗରଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରହିଥିବା ବେଳେ ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ମାଲକାନଗିରି ଏସ୍ପି। ଗାଈଗୋରୁଙ୍କୁ ଖାଇବାକୁ ଦିଆଯାଉଛି ଶିଶୁଙ୍କ ଛତୁଆ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରୁ ଆସିଛି ଶିଶୁ ଓ ଗର୍ଭବତୀ ମହିଳାଙ୍କ ଛତୁଆକୁ ଗାଈଗୋରୁକୁ ଖାଇବାକୁ ଦିଆଯାଉଥିବାର ଦୃଶ୍ୟ। ଗାଈଗୋରୁଙ୍କୁ ଛତୁଆ ଖାଇବାକୁ ଦିଆଯିବାର ଘଟଣାରେ କିଏ ଖାଇବାକୁ ଦେଉଛି ଓ କାହିଁକି ଦେଇଛି ତାହାର କାରଣ ସ୍ପଷ୍ଟ ହୋଇନାହିଁ। ପ୍ୟାକେଟରେ ନିର୍ଦ୍ଧାରିତ ସମୟ ଅବଧି ଶେଷ ହେବା ଫଳରେ ଦିଆଯାଉଛି ନା ନିମ୍ନମାନର ବୋଲି ଦିଆଯାଉଛି ତାର କାରଣ ଜଣାପଡ଼ିନି। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ଯାଇ କାର୍ଯ୍ୟର ସମୀକ୍ଷା କରିଛନ୍ତି ଦୁଇ ବିଜେପି ବିଧାୟକ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଳି ବିଧାୟକ ନାଉରୀ ନାୟକ ମହାନଗର ନିଗମ ଅଫିସ ପହଞ୍ଚି ଅଧିକାରୀଙ୍କୁ ଡାକି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷାରେ ମହାନଗର ନିଗମ କମିଶନର ଉପସ୍ଥିତ ନଥିବା ବେଳେ ବାକି ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଉଭୟ ବିଧାୟକ କହିଛନ୍ତି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଝାମୁଯାତ୍ରାରେ ପରମ୍ପରା ସ୍ୱରୂପ ଘଣ୍ଟପାଟୁଆଙ୍କ ନୃତ୍ୟ ବିଶେଷ ଆକର୍ଷଣ ପାଲଟିଥାଏ। ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ପ୍ରଥମେ ମାଙ୍କ ଦର୍ଶନ କରି ମାଙ୍କ ଆଜ୍ଞାମାଳ ପାଇବା ପରେ ମନ୍ଦିର ବେଢ଼ାରେ ଘଣ୍ଟପାଟୁଆ ନୃତ୍ୟ କରିଥାନ୍ତି। ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହର ଉତ୍ତାପରୁ ପୃଥିବୀକୁ ଶୀତଳ କରାଇବା ପାଇଁ ମା ସମଲେଇଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ମା ସମଲେଇଙ୍କ ସ୍ୱରୂପ ନିମ୍ବ ଗଛର ଡାଳକୁ ପୂଜା କରାଯାଏ। ପରେ ଏହି ନିମ୍ବ ଡାଳକୁ ଘଣ୍ଟ ଶଙ୍ଖ ବାଦ୍ୟର ତାଳେ ତାଳେ ନଗର ପରିକ୍ରମା କରାଯାଏ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ ଓ ଝାମୁଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ଦୀର୍ଘ 5 ଦିନ ବ୍ୟାପୀ ଚାଲିବ ଏହି ଯାତ୍ରା। ସକାଳୁ ମାଙ୍କ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜା ପରେ ମାଙ୍କର ସୁନାବେଶ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଭଞ୍ଜନଗର ମେଡିକାଲ ପରିସରରୁ ମେଡିକାଲ କର୍ମଚାରୀଙ୍କ ବାଇକ୍ ଲୁଟ୍। ସିସିଟିଭିରେ ଚୋରିର ଦୃଶ୍ୟ କଏଦ ହୋଇଥିବା ବେଳେ ପୋଲିସ ଏବେ ସୁଦ୍ଧା ଚୋର ନିକଟରେ ପହଞ୍ଚିବାରେ ସକ୍ଷମ ହୋଇପାରିନି। ରେଳ ଚଳାଚଳ ସ୍ୱାଭାବିକ କରିବା ଦାବିରେ ରେଳ ବ୍ୟବହାରକାରୀ ସଂଘ ପକ୍ଷରୁ ଉତ୍ତର ବାଲେଶ୍ୱରର ସମସ୍ତ ଷ୍ଟେସନ ସମ୍ମୁଖରେ ଧାରଣା ଦିଆଯାଇଛି। କରୋନା କଟକଣା କୋହଳ ହେବା ପରେ ବି ଏଠାରେ ହାତଗଣତି କେତୋଟି ରେଳ ଚଳାଚଳ କରୁଛି। ଏଥିସହ ସବୁ ଷ୍ଟେସନରେ ରହଣି ସୁବିଧା ନାହିଁ। ଏନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୃଷକ ସାଥୀ ସଂଘର ବାର୍ଷିକ ସମାବେଶ ଏବଂ ନୂତନ କର୍ମକର୍ତ୍ତା ଚୟନ ବାହାରଦାସ୍ଥିତ କୃଷି ଫାର୍ମ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି କୃଷକ ସାଥୀମାନେ କାର୍ଯ୍ୟ କରିଆସୁଥିଲେ ବି ସେମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ଦେବଗଡ଼ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଦିବାସୀ ପରମ୍ପରା ଓ ସଂସ୍କୃତିକୁ ମାନୁନଥିବା ଓ ସ୍ୱଧର୍ମ ସ୍ୱଜାତି ପରିତ୍ୟାଗ କରିଥିବା ବିଧର୍ମ ଜନଜାତିଙ୍କୁ ସରକାରୀ ସଂରକ୍ଷଣରୁ ବାଦ୍ ଦେବା ପାଇଁ ଦାବି କରିଥିଲେ। ସଭା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ପାରମ୍ପରିକ ନୃତ୍ୟ ସହ ଜନଜାତିମାନେ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଉତ୍ତର ଘୁମୁସୁର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ କଣ୍ଟେଇପଲ୍ଲୀ ଜଙ୍ଗଲରୁ 12 ଫୁଟିଆ ଅହିରାଜ ସାପକୁ ବନ ବିଭାଗ ଉଦ୍ଧାର କରିଛି। ଜନଗହଳି ଅଞ୍ଚଳଠାରୁ ଅଳ୍ପ ଦୂରରେ ସାପକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି।
କଟକ ସଦର ଅଞ୍ଚଳରେ ସମାଜସେବା ଓ ଅଞ୍ଚଳର ଯୁବପିଢ଼ିଙ୍କୁ କୃଷି କ୍ଷେତ୍ରରେ ଆକୃଷ୍ଟ କରାଇବାରେ ପ୍ରୋତ୍ସାହନ ଦେଇ ଆସୁଥିବା ସ୍ୱର୍ଗତ ଗୋପାଳ ଚରଣ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅପାସୋରା ମଣିଷ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ମୃଗପାଳକ କଲେଜ ପଡ଼ିଆରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ଧର୍ମେନ୍ଦ୍ର କର ଯୋଗଦେଇ ସମସ୍ତେ ପରିବେଶ ସୁରକ୍ଷା ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେବଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ବୃନ୍ଦ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଗବେଷଣାରେ ମନୋନିବେଶ କରିବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ନୂଆ ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।